ମୋର ସୋସିଆଲ ଆଇଡ଼ିରେ ଦେଖିଥିବେ ଯେ ମୁଁ ପ୍ରାୟ 9 ଦିନ ଯେଉଁ ଦିନରୁ ହେଇଥିଲା, ମୁଁ ସେଇ ଦିନଠୁ କଣ୍ଟିନ୍ୟୁ ତାଙ୍କର ଆଜି 9 ଦିନ ଦଶାହ 11 ଭୋଜିର ଉପରେ ଗୋଟେ ଏପିସୋଡ଼ ଲେଖୁଛି ଯେ ସରକାର କ'ଣ ଆକ୍ସନ୍ ନେଇଛନ୍ତି, ଯେତେବେଳେ କି ସରକାର କହୁଥିଲେ ଆମେ ପ୍ରଥମ 48 ଘଣ୍ଟା ଭିତରେ ଗୋଟେ ବଡ଼ ଆକ୍ସନ୍ ଦେଶବାସୀ ଦେଖିବେ ବୋଲି। ତେବେ ଯେଉଁ ଯୁଦ୍ଧ କଥା ଆପଣ ପଚାରିଲେ, ଯୁଦ୍ଧ ତ ସିଏ ହେଉଛି ଲୋକମାନଙ୍କର ଦୃଷ୍ଟିକୁ ଆଡ଼େଇବା ପାଇଁ ଏସବୁ ବ୍ୟବସ୍ଥା କରାହେଉଛି, କାହିଁକିନା ଆକ୍ସନ୍ ଦରକାର, ଗ୍ରାଉଣ୍ଡ ଆକ୍ସନ୍ ଦରକାର। ଦେଖନ୍ତୁ, ଇଏ ଏକ ବଡ଼ ଗହନ ପ୍ରଶ୍ନ। ତେବେ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଗୋଟିଏ କଥା ନିଶ୍ଚୟ କହିବି ଯେ ପହଲଗ୍ରାମରେ ଯେଉଁମାନେ ମୃତକ ବ୍ୟକ୍ତିମାନେ ଥିଲେ ତାଙ୍କର ଆଜି ହେଉଛି 12 ଦିନ। ଆପଣ ମୋର ସୋସିଆଲ ଆଇଡ଼ିରେ ଦେଖିଥିବେ ଯେ ମୁଁ ପ୍ରାୟ 9 ଦିନ ଯେଉଁ ଦିନରୁ ହେଇଥିଲା, ମୁଁ ସେଇ ଦିନଠୁ କଣ୍ଟିନ୍ୟୁ ତାଙ୍କର ଆଜି 9 ଦିନ ଦଶାହ 11 ଭୋଜିର ଉପରେ ଗୋଟେ ଏପିସୋଡ଼ ଲେଖୁଛି ଯେ ସରକାର କ'ଣ ଆକ୍ସନ୍ ନେଇଛନ୍ତି, ଯେତେବେଳେ କି ସରକାର କହୁଥିଲେ ଆମେ ପ୍ରଥମ 48 ଘଣ୍ଟା ଭିତରେ ଗୋଟେ ବଡ଼ ଆକ୍ସନ୍ ଦେଶବାସୀ ଦେଖିବେ ବୋଲି। ତେବେ ଯେଉଁ ଯୁଦ୍ଧ କଥା ଆପଣ ପଚାରିଲେ, ଯୁଦ୍ଧ ତ ସିଏ ହେଉଛି ଲୋକମାନଙ୍କର ଦୃଷ୍ଟିକୁ ଆଡ଼େଇବା ପାଇଁ ଏସବୁ ବ୍ୟବସ୍ଥା କରାହେଉଛି, କାହିଁକିନା ଆକ୍ସନ୍ ଦରକାର, ଗ୍ରାଉଣ୍ଡ ଆକ୍ସନ୍ ଦରକାର। ଉଡ଼ାଜାହାଜ ଉଡ଼ିବା ଆମେ ଦେଖୁଛୁ, ଆମର ଅଗଷ୍ଟ 15 ଜାନୁଆରୀ 26ରେ ଆମେ ଦେଖୁଛୁ, ମଝିରେ ମଝିରେ ପରୀକ୍ଷଣ ହେଉଛି ଆମେ ଦେଖୁଛୁ, ଅସ୍ତ୍ରଶସ୍ତ୍ର କିଣା ହେଲା ଆମେ ଦେଖୁଛୁ, ସବୁ ଜିନିଷ ଆମେ ଦେଖୁଛୁ। କିନ୍ତୁ ଏଇ ସମୟରେ ତାକୁ ଏତେ ଗୁଡ଼ାଏ ଉଡ଼ା ଉଡ଼ି କରିକି ମିଡ଼ିଆରେ ତାକୁ ଦେଖେଇକି ପ୍ରଚାର ସର୍ବସ୍ୱ କରିକି ଆକ୍ସନ୍ ଜିରୋ। ଆଜି ହେଉଛି 12 ଦିନ, ଯେଉଁମାନେ ମୃତକ ବ୍ୟକ୍ତିଙ୍କର ଆଜି ହେଉଛି 12 ଦିନ, ଯାହାକୁ ଆମ ଓଡ଼ିଆରେ କହନ୍ତି 12 କୀର୍ତ୍ତନ। ଆଜି କୀର୍ତ୍ତନ ଚାଲିଥିଲା 11 ଭୋଜି, ଆଜି ହେଉଛି 12 କୀର୍ତ୍ତନ। କ'ଣ ଆକ୍ସନ୍ ହେଇଛି? ଆପଣଙ୍କର ସିନ୍ଧୁ ନଦୀ ଚୁକ୍ତି ବାତିଲ କରିଦେଲେ ବୋଲି ପ୍ରଥମ ଯେଉଁ ପ୍ରଚାର ହେଲା, ସିନ୍ଧୁ ନଦୀ ଚୁକ୍ତି ବାତିଲ ହେଇଗଲା। କ'ଣ ବାତିଲ ହେଲା? ସେଟା ବାତିଲ ହେଇଥିଲା ସେତେବେଳେ, ପୁଣି ତାକୁ କେତେବେଳେ ଜେନେରେଟ୍ କରିକି ପୁଣି ବାତିଲ କରିଦେଲେ, ଠିକ୍ ଅଛି। ତାର 2 ଦିନ ପରେ ଝେଲମ ନଦୀରୁ ପାଣି ଛାଡ଼ିକି ପାକିସ୍ତାନରେ ବନ୍ୟା ହେଇଗଲା। ଏବେ ପର୍ଯ୍ୟନ୍ତ ସବୁଠୁ ବଡ଼ ଆକ୍ସନ୍ ହେଉଛି କ'ଣ ନା ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବ୍ଲକ୍ କରାହେଇଛି, କିଛି ବଡ଼ କ୍ରିକେଟ ଖେଳାଳିଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବ୍ଲକ୍ କରାହେଇଛି, କିଛି ନାୟକ ନାୟିକାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବ୍ଲକ୍ କରାହେଇଛି। ଏତିକି ହେଉଛି ସବୁଠୁ ବଡ଼ ଆକ୍ସନ୍।
ଆମଦାନୀ ରପ୍ତାନିଟା ବି ସାର୍ ବନ୍ଦ କରିଦେଲେ ତ।
ଦେଖନ୍ତୁ, ସିଏ ହେଉଛି ମାନେ ବଡ଼ ଗହନ କଥା, ଯେଉଁଟା ଆମେ ଦେଖୁଛୁ ତା ଭିତରେ ଆପଣ ଦେଖନ୍ତୁ, ଯେଉଁଟାକୁ ଆମେ ଦେଖୁଥିଲେ ଯେ ସୀମା ବନ୍ଦ ହେଇଗଲା, ଆପଣ ଦେଖନ୍ତୁ ପହରଦିନ ବାଧ୍ୟ ହେଇକି ଅଟାରୀ ସୀମାକୁ ଖୋଲିବାକୁ ପଡ଼ିଲା ତାଙ୍କୁ। ତେଣୁ ଏମାନେ ଚାହିଁଲେ ଏକଚାଟିଆ ବନ୍ଦ କରିପାରିବେନି। ଏମାନେ ଖାଲି ଭାଷଣ ଦେଇକି ଯାହା ଲୋକମାନଙ୍କୁ ଟିକେ ଉତ୍ତେଜିତ କରିଦେଲେ, ସମୟ ମାନେ ସାମୟିକ ଭାବରେ ଉତ୍ତେଜିତ କରିଦେଲେ, ସେଇଟା ଆପଣଙ୍କର ମାନେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା, ଫିଲ୍ଡରେ କାର୍ଯ୍ୟକାରୀ କରିବାଟା ଏତେ ସହଜ ନୁହେଁ। ଯେଉଁ ଯୁଦ୍ଧ କଥା କହୁଛନ୍ତି, ଯୁଦ୍ଧଟା ଏବେ ଆରମ୍ଭ କରିଦେବା ଏତେ ସହଜ ନୁହେଁ। ଆମେ ଦେଖୁଛେ ରୁଷ ୟୁକ୍ରେନ୍ ଯୁଦ୍ଧ କ'ଣ ହେଲା। ରୁଷ ଆକଳନ କରିଥିଲା ଯେ 3 ମାସ ଭିତରେ ୟୁକ୍ରେନ୍କୁ ପୁରା ଧ୍ୱଂସ କରିଦେବ। ଆପଣ ଦେଖନ୍ତୁ 3.5 ବର୍ଷ ହେଇଗଲା, ଯୁଦ୍ଧ ସରୁନି। ତେଣୁ ସେ ଅବସ୍ଥା। ଆଉ ଭାରତର ତାର ପଡ଼ୋଶୀମାନଙ୍କ କାହା ସାଙ୍ଗରେ ଭଲ ସମ୍ପର୍କ ନାହିଁ। ଆପଣଙ୍କ ଯାହା ବୈଦେଶିକ ନୀତି ଆମର ଦେଖୁଥିବେ, ଆମ ଚାରିପାଖରେ ଥିବା କୌଣସି ପଡ଼ୋଶୀଙ୍କ ସାଙ୍ଗରେ ଆମର ଭଲ ସମ୍ପର୍କ ନାହିଁ। ଏବେ ତ ଆପଣ ଦେଖୁଥିବେ ଏଇ କାଲି ନା ପହରଦିନ ସେପଟେ ବାଂଲାଦେଶ ଭାରତକୁ ଧମକ ଦେଇ ସାରିଲାଣି ଯେ ଯଦି ଏପଟେ ଯୁଦ୍ଧ ହେବ ଆମେ ବି ଆକ୍ରମଣ କରିବୁ।
7ଟା ରାଜ୍ୟକୁ ସେ ଅକ୍ତିଆର କରିବା ପାଇଁ ପ୍ରସ୍ତୁତ ହେଲାଣି।
ତେଣୁ ସିଏ ଗୋଟେ ମାନେ ଆମର ଗୋଟେ ରାଜ୍ୟର ଅଧା ରାଜ୍ୟ ବି ହେବନି, ସିଏ ବି ଏଇ ସମୟରେ ଆମକୁ ଧମକ ଦେଇ ଦେଇପାରୁଛି। ତେଣୁ ଆମର ବୈଦେଶିକ ନୀତି ସମ୍ପୂର୍ଣ୍ଣ ବିଫଳ ହେଇଯାଇଛି ଏଥିରେ। ପ୍ରତିରକ୍ଷା ତ ଛାଡ଼ନ୍ତୁ, ସେ ବିଷୟରେ କ'ଣ କହିବା। ଗୃହ ବିଭାଗ ଦେଖନ୍ତୁ, ଗୃହମନ୍ତ୍ରୀ ଏବେ ରିଜାଇନ୍ ଦେଇଦେବା କଥା। ଆପଣଙ୍କର ଗୋଟେ ବମ୍ବେ ଘଟଣାରେ ଯେତେବେଳେ ପାଟିଲ ଥିଲେ ଗୃହମନ୍ତ୍ରୀ, ରିଜାଇନ୍ କରିଥିଲେ, ଗୃହମନ୍ତ୍ରୀ କାଲି ଆସିକି ଆଉ ଥରେ ଧମକ ଦେଉଛନ୍ତି। ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଅତ୍ୟନ୍ତ ଯନ୍ତ୍ରଣାଦାୟକ କଥା, ଅତ୍ୟନ୍ତ ନିନ୍ଦନୀୟ ଦୁର୍ଭାଗ୍ୟଜନକ କଥା।